ସମୁଦ୍ର କୂଳରେ କଙ୍କଡ଼ାଟିଏ ରହିଥାଏ। ଉପରେ ଗାତଟିଏ କରିଥାଏ, ସେଠି ଖାଇ ପିଇକି ଏ ଗାତରେ ଆସିକି ବିଶ୍ରାମ କରେ। ଥରେ ସେ ସମୁଦ୍ର କୂଳରୁ ଗାତକୁ ଆସିବା ବାଟରେ ପଛକୁ ବୁଲିକି ଦେଖିଲା, ତାର ଦଶ ଯାକ ଗୋଡ଼ ବାଲିରେ ଦାଗ ପଡ଼ି ପଡ଼ି ବଡ଼ ସୁନ୍ଦର ରାସ୍ତାଟିଏ ଭଳି ଦେଖାଯାଉଛି। ମନେ ମନେ ବହୁତ ଖୁସି ହେଇଗଲା। କହିଲା, ଆରେ, ମୁଁ ଏତେ ଛୋଟ ଜୀବଟେ ହେଲେ କଣ ହେଲା, ମୁଁ ଏତେ ସୁନ୍ଦର ରାସ୍ତା ତିଆରି କରିପାରୁଛି। ଏଇ ଖୁସି ସମୟରେ ସମୁଦ୍ର ଲହଡ଼ି ଆସି ରାସ୍ତାଟିକି ଭସେଇ ନେଲା। କଙ୍କଡ଼ା ମହାଶୟ ପ୍ରବଳ ରାଗିଗଲେ ଆଉ ଧାଇଲେ ସମୁଦ୍ର ପାଖକୁ। କହିଲା, ହୟ, ତମେ ମୋର ପରମ ମିତ୍ର, ମୁଁ ତମର କି ଦୋଷ କରିଥିଲି, ମୋ ଖୁସିଟାକୁ ତମେ ଭାଙ୍ଗିଦେଲ? କଣ କଲି ବନ୍ଧୁ, ରାସ୍ତାଟିକି ମୋ ଲିଭେଇ ଦେଲ। ସମୁଦ୍ର ଟିକେ ହସିଲା, କହିଲା, ବନ୍ଧୁ, ତମେ ଯୋଉ ରାସ୍ତା ଟିକେ ତିଆରି ଥିଲ ତମ ଘର ପର୍ଯ୍ୟନ୍ତ, ତମରି ଶତ୍ରୁମାନେ ସେ ରାସ୍ତା ବାଟ ଦେଇ ଦେଖି ଦେଖି ତମକୁ ଯାଇକି ତମକୁ ମାରି ଖାଇ ଦେଇ ନଥାନ୍ତେ? ତମର ବଞ୍ଚେଇବାକୁ ଯାଇକି ମୁଁ ତମର ରାସ୍ତା ଟିକେ ଲିଭେଇ ଦେଲି। କଙ୍କଡ଼ା ବୁଝିପାରିଲା। ଆପଣମାନେ ବି ବୁଝିଯାଆନ୍ତୁ, ଆପଣଙ୍କ ଅଜାଣତରେ ଆପଣଙ୍କ ବନ୍ଧୁ ପରିଜନ ମାନେ ବହୁତ ସାହାଯ୍ୟ କରିଥାନ୍ତି, ଜାଣିପାରିଲେ ହେଲା।